Hi everyone, welcome to our new vlog. So ଆଜି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଆଜି ମାନେ କାଲିଠୁ ଟିକେ ମୋର ସୋମାଲିନଙ୍କର ଟିକେ ଖିଟପିଟ, ଟିକେ ଝଗଡ଼ା ଲାଗିଯାଇଛୁ। ତ ସୋମାଲିନ ମୋ ସହିତ କାଲିଠୁ ଠିକ୍ସେ କଥା ହେଉନାହାନ୍ତି। ତ ମୋତେ ଟିକେ କଷ୍ଟ କରିବାକୁ ପଡ଼ୁଛି, because ଯାହା ହେଲେ ଝିଅ ପିଲା, ତାଙ୍କୁ ଟିକେ ବୁଝିବାକୁ ପଡ଼ିବ। ମୁଁ କ'ଣ କଲି, ତାଙ୍କ ପାଇଁ ଭାବିଲି କିଛି ଝିଅଙ୍କୁ ମନେଇବାକୁ ହେଲେ ତ ଗୋଟେ ଗିଫ୍ଟସ୍ ନେଇ ଆସିବା। ତ ମୁଁ ତାଙ୍କ ପାଇଁ କିଛି ଗିଫ୍ଟ ନେଇ ଆସିଛି। ତାଙ୍କୁ ଟିକେ ଦେବା, ସରପ୍ରାଇଜ୍ ଦେବା, କିଛି ଖୁସି ହେବେ ସେ ଟିକେ, ମୋ ସହିତ କଥା ହେବେ। ଦେନ୍ ତାଙ୍କ ପାଇଁ ଆଉ ଗୋଟେ ବଢ଼ିଆ ସରପ୍ରାଇଜ୍ ମୁଁ ରଖିଛି ତାଙ୍କୁ। ଏଇଟା ଆପଣମାନଙ୍କୁ ବି ମୁଁ କହିବିନି ସେଇଟା। ମୁଁ ଫର୍ଷ୍ଟ ଗିଫ୍ଟଟା ମୁଁ ଦେଇସାରେ। ମୁଁ ଚାଲନ୍ତୁ ଦେଖିବି ଗିଫ୍ଟ କ'ଣ ଆଣିଛି। ଆକ୍ଚୁଆଲି ହ୍ୟାଲୋ, ହାଇ। ଏଇ ରାଗ ରାଗ ମୁହଁ କାହିଁ କରୁଛ ସେମିତି?
ଲାଗୁନି ମତେ ତମ ଯୋଉଟା ଭଲ ଲାଗେନି ମତେ ବିରକ୍ତ।
ତମ ପାଇଁ ଗୋଟେ ଭଲ ଜିନିଷ ଆଣିଛି।
ମୋର ଦରକାର ନାହିଁ।
ଏଇଟା
ଦରକାର ନାହିଁ।
ଦେଖ ତ ଟିକେ।
ନା, ମୁଁ ଦେଖିବିନି।
ଦେଖ ଟିକେ।
ଡ୍ରେସଟା ଧର, ଆମେ ଗୋଟେ ଯିବା ଆଜି ଗୋଟେ ବଢ଼ିଆ ଜାଗାକୁ। ତମ ପାଇଁ କିଛି ଗୋଟେ ପ୍ଲାନ୍ ହେଇଛି। ଏଇଟା ପିନ୍ଧିକି ବାହାରିଲେ ଯାଇ ଗୋଟେ କ'ଣ ହବ। ଏ ଦେଖିଲନି ତ ଡ୍ରେସଟା କେମିତି ହେଇଛି, ଭଲ ଖରାପ କ'ଣ? ଧର ତ ଆଗେ।
ମାନେ ତମେ କଣ ଭାବିଛ, ସବୁବେଳେ ମୋ ସହିତ ଏମିତି ଝଗଡ଼ା କରିବ, ତମ ମନ ଇଚ୍ଛା ଯାହା ଆସିବ ସେୟା କରିବ?
ନାଇଁ, ମୁଁ କହିଲି ଦେଖ, ଝଗଡ଼ା ତ ସେଇଟା ମାନେ ସବୁ କପଲଙ୍କ ଭିତରେ ହୁଏ, ଏଇଟା ଗୋଟେ।
ଆଉ? ନାଇଁ, ତମେ ଟିକେ ଅତି ହଉଛ। ମୁଁ କଣ ଖାଲି ନା, ମୁଁ ନେବିନି।
ଟିକେ ଧର ଏଇଟା, ଦେଖ ଡ୍ରେସଟା କେମିତି ହେଇଛି। ପରଫ୍ୟୁମଟା ଆଗେ ଦେଖିଲ, ସ୍ମେଲ୍ କେମିତି ହେଉଛି।
ନା।
ଦେଖ ଦେଖ।
ସବୁବେଳେ ଏମିତି କରୁଛ ତମେ।
ହଉ ସରି ସରି, ହଉ ସରି। ତମ ପାଇଁ ଗୋଟେ ବଢ଼ିଆ ପ୍ଲାନ୍ ହେଇଛି ଆଜି, ଭଲ ଗୋଟେ ସରପ୍ରାଇଜ୍ ଅଛି। ତମେ ଏଇଟା ପିନ୍ଧିକି ବାହାରିଲେ ତମ ସରପ୍ରାଇଜ୍ ଜାଗାକୁ ନେଇକି ଯିବି।
ନା, ମୋର ଯିବାର ନାହିଁ। ଝଗଡ଼ା କରିବ ତମେ ମୋ ସହିତ ସେଠି ଯାଇକି ଯଦି।
କିଛି ଝଗଡ଼ା ହେବନି ଆଜି, ଦିନଟା ଭଲରେ ଯିବ। ଯେତିକି ଝଗଡ଼ା ହେବା କଥା ହେଇଗଲାଣି।
ମୋର କଣ ଦରକାର ତମ ସହିତ? ମୁଁ କେଞ୍ଚ କେଞ୍ଚ।
ନିଅ, ଧର।
ଖାଲି ଏତେ ଟାଇମ୍ ୱେଟ୍ କଲା ପରେ ମ୍ୟାଡ଼ାମ୍ ବାହାରିଗଲେ। ହାଇ। ଆଉ ମୁଡ୍ ବି ଟିକେ ଭଲ ହେଇଯାଇଛି ନୂଆ ଡ୍ରେସ୍ ପିନ୍ଧିକି। କେତେ ସୁନ୍ଦର ଦେଖାଯାଉଛି ଦେଖ ତମେ। ତାହେଲେ କ'ଣ ହେଲା ସେଠୁ ନାଇଁ?
ଏତେ ଦୁଲ ଦୁଲ ଖରାରେ, ଉଦୁଦିଆ ଖରାରେ ମୁଁ ଯିବି ବାହାରକୁ, କିନ୍ତୁ ମୁଁ ଜାଣିନି ମୁଁ କୁଆଡ଼େ ଯାଉଛି। ଆଉ ମୋ ସବୁଠୁ ଖରାପ ସେଇଟା ଲାଗୁଛି କି ଯଦି ଯିବାର କୁଆଡ଼େ ଅଛି, ସନ୍ଧ୍ୟାବେଳକୁ ବି ଆମେ ପ୍ଲାନ୍ କରିପାରିବା କୁଆଡ଼େ ଟିକେ ଯିବା ପାଇଁ। ମୋର ଆଗରୁ ଶାନ୍ତ ହେଇଗଲା। କହୁଛନ୍ତି ତମକୁ ଗୋଟେ ଭଲ ଜାଗାକୁ ନେବି, କୋଉଠିକି ଭଗବାନଙ୍କୁ ଜଣା। ମା, ଗ୍ୟାସ୍ ହେଇଗଲାଣି, ଖୋଲ ଖୋଲ। ଚାଲ ଆମେ ଯାଉ, ପହଞ୍ଚୁ, କୁଆଡ଼େ ଯାଉଛୁ। ହଉ।
ସରପ୍ରାଇଜ ରହିବା ଦରକାର ନା, ଆଉ କହିଦେଲେ କେମିତି ହେଇଯିବ? ଧରିଯିବ।
ମୁଁ କେମିତି ଦେଖାଉ ସମସ୍ତେ କମେଣ୍ଟ କରିବେ।
ସୁନ୍ଦର ଦେଖା। ମୁଁ କମେଣ୍ଟ ଦେଇଦେଲି, ଆଉ କ'ଣ ଦରକାର ତୁମକୁ?
ତମେ ଏଠି କଣ ଗାଡ଼ି ରଖୁଛ?
ଆସୁଛନ୍ତି ଆଉ ବୁଲିବାକୁ ଆଉ।
ସିରିୟସଲି?
ୟେସ୍।
ତମ ମୁଣ୍ଡ କାମ କରୁନି ନା କଣ?
ଭଲ ଦିନଟା ଭଲ।
ମାନେ ମତେ କୋଉଠିକି ଆଣିଛନ୍ତି ଦେଖନ୍ତୁ, ଦେଖାଯାଉଛି ସେନକୋ। ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ଠିକ ଅଛି ମୋର।
ଦେହ ଜର ଫର ହେଇନି ଦେଖାନି?
ନା, ଠିକ ଅଛି।
ଶୁଣ, ମୁଁ ରାଗିନି, ଚାଲ।
ହଁ।
ଆମେ ପଳେଇବା, କିଛି ଅସୁବିଧା ନାହିଁ।
କିଛି
ଏ ପାଗଳ ନା କଣ? ଚାଲ, ତୁମର କାମ ଅଛି ଏକ୍ସଟ୍ରା କିଛି ବୋଧେ ଏପଟେ।
କିଛି କାମ ନାହିଁ ଏକ୍ସଟ୍ରା, ଆମେ ଯିବା ଏବେ ଭିତରକୁ, ଚାଲ ବୁଲିକି ଆସିବା।
ସୋ ସେନକୋ ହେଉଛି ମୋର ଫେଭରେଟ୍ ଷ୍ଟୋର୍, because ଏଇଠି premium collection gold, diamond and ଆଣ୍ଟିକ୍ର ବହୁତ ହି ଭଲ ରେଞ୍ଜରେ ମିଳେ। ତା ସହିତ ଆପଣମାନେ ଏଠି ଯେମିତି କଲେକ୍ସନ୍ସ ଦେଖିପାରୁଥିବେ ଏବେ ଗୋଲ୍ଡର, ଆହୁରି ୟାଙ୍କର ତିନିଟା ଫ୍ଲୋର୍ ବହୁତ ଭଲ ଭଲ ଡାଇମଣ୍ଡସ୍ କଲେକ୍ସନରେ ଅଛି, that two B antique କଲେକ୍ସନରେ ଅଛି, କୁନ୍ଦନ ସେଟ୍ସ ବି ଅଛି।
ତ ଆମେ ଆସି ପହଞ୍ଚିଗଲୁ ଉପରେ ଡାଇମଣ୍ଡ ସେକ୍ସନରେ। ଯେହେତୁ ଗୋଲ୍ଡ ନେଇ ନେଇ ବହୁତ ମଣିଷ ଥକିଗଲାଣି, ଏବେ ଡାଇମଣ୍ଡ କଲେକ୍ସନ୍ ଉପରେ ଟିକେ ଦେଖିନେବା। ଆଣ୍ଡ ହଁ, ମୁଁ ଆର ଦେଖେଇ ଦେଉଛି କଲେକ୍ସନ୍ କେତେ ବଢ଼ିଆ ବଢ଼ିଆ ଅଛି।
ସୋ ମୋତେ ସେନକୋର ଡିଜାଇନ୍ସ ଏଥିପାଇଁ ଭଲ ଲାଗେ because of their craftsmanship, which is originated from the heart of Kolkata and is famous in all parts of India. ଆଉ ଆପଣମାନେ ତ ଜାଣିଥିବେ କୋଲକାତା ତା କାରିଗରୀ ପାଇଁ କେତେ ଫେମସ୍। ଆଉ ସେନକୋ ସେଇ କାରିଗରୀ ଯେଉଁଗୁଡ଼ାକି ଆମମାନଙ୍କ ପାଇଁ ବହୁତ ଭଲ ଭଲ କଲେକ୍ସନରେ, ଲାଇକ୍ ବ୍ରାଇଡ଼ାଲ୍ କଲେକ୍ସନରେ ହଉ ୟା ଫିର୍ ଆପଣଙ୍କୁ ନର୍ମାଲ୍ ପାର୍ଟି ୱେର୍ କଲେକ୍ସନ୍ ହେଉ, ଆମ ପାଖକୁ ଆଣିକି ପହଞ୍ଚେଇଛି। ସୋ ସେନକୋରେ ଆପଣ ବହୁତ ଭଲ ଜିନିଷ ପାଇପାରିବେ, like old gold transparency of melting and testing, ଯେଉଁଟାକି ମେସିନ୍ ଦ୍ୱାରା ହେଉଛି ୱିଦାଉଟ୍ ହ୍ୟୁମାନ୍ ଇଣ୍ଟରଭେନସନ୍। ସୋ ମୋତେ ଡାଇମଣ୍ଡର ଏଭାଲେଟ୍ ଜୁଏଲାରୀ ଦେଖିବାର ଅଛି। ସୋ ଚାଲନ୍ତୁ ଷ୍ଟୋର୍ ଭିଜିଟ୍ କରିବା।
କୋଉଟା ବେଶୀ ଦେଖିବାକୁ ମାନେ ତମର ଇଣ୍ଟରେଷ୍ଟ ଆସୁଛି, କୋଉଟା ଦେଖିବାକୁ ବେଶୀ?
ନେକଲେସ୍ ଦେଖିବି।
ଆଚ୍ଛା।
ନେକଲେସ୍, ବ୍ୟାଙ୍ଗଲ୍।
ଆଣିଚବା କିଣିବାକୁ ତ ଯାହା ବି
ତ ଏଇଟା ଫାର୍ଷ୍ଟ ଟ୍ରାଏ ହେଉଛି, ତାପରେ ଦେଖିବା କେମିତି ଲାଗୁଛି। ସୁନ୍ଦର ତ ଦେଖାଯାଉଛି, ଆଉ ଟିକେ
ବହୁତ ସୁନ୍ଦର ଦେଖାଯାଉଛି।
ଆକ୍ଚୁଆଲି ଭଲ ଲାଗୁଛି।
ସୁନ୍ଦର ହେଇଛି, ସିମ୍ପଲ୍ ଅଛି।
ପାଖରେ ବି ବହୁତ ସୁନ୍ଦର ଲାଗିବ।
ଆଉ ଏଇଟା ଏବେକା ଜେନେରେସନ୍ ମାନେ ମୋ ଭଳିଆ ସମସ୍ତେ ବହୁତ ହି ପସନ୍ଦ କରିବେ, I Hope, because ଏଇଟା ବହୁତ ହି ସୁନ୍ଦର ଅଛି। ନର୍ମାଲ ଗାଉନ୍ ହଉ, ଜିନ୍ସ ହଉ, ଟପ୍ସ ହଉ, ସବୁଥିରେ ଯିବ ଏଇଟା।
ବଢ଼ିଆ।
ମୋତେ ତ ସେମିତି ଫିଲ୍ ହେଉଛି, ବହୁତ ହି ସୁନ୍ଦର ଅଛି ନା।
ସବୁ ଏଟାରେ ଏଇଟାକୁ ୱେର୍ କରିପାରିବେ।
ଆଚ୍ଛା, ଆର ଯୋଉ ଉପରେ ଅଛି ଫୁଲ, ମୋର ବାଜିବନି ତ ବେକରେ?
ନା ମ୍ୟାମ୍, ଟୋଟାଲ ଆପଣଙ୍କ ଫିନିସିଂ ବହୁତ
ନା ମ୍ୟାମ୍, ଟଚ୍ ହେବନି ମ୍ୟାମ୍, ଫିନିସିଂ ରହୁଛି। ଦେଉଛନ୍ତି, ଯେଉଁଟାକି ଆପଣଙ୍କୁ ଏଇଟା ସ୍ପେଶାଲ ଡିଜାଇନ୍ ରହୁଛି। ଏଇଟା ବି 14 କ୍ୟାରେଟ୍ ଗୋଲ୍ଡ ଉପରେ ରହୁଛି। ଏଇଟା ଆପଣ ଦେଖିପାରୁଥିବେ ଯେ ଏଥିରେ ଆପଣଙ୍କୁ ସିଙ୍ଗଲ ଷ୍ଟୋନ୍ ବି ୟୁଜ୍ ହେଉଛି।
ଆଚ୍ଛା, କ'ଣ ପ୍ରାଇସ୍ ଆସୁଛି?
ଏଥିରେ ଆପ୍ରୋକ୍ସ ଆପଣଙ୍କୁ ଏଇଟା 2,80,000 ଆପ୍ରୋକ୍ସିମେଟଲି ଆସିବ ମ୍ୟାମ୍।
2,80,000ରେ ମୁଁ ତ କହିବି ଏଇଟା ବହୁତ ହି ୱର୍ଥ ଅଛି।
ବହୁତ ହି ସୁନ୍ଦର ଲାଗୁଛି ଆଉ ସ୍ପେଶାଲ ଏଡିସନ୍ ଅଛି କିଆରା
ଆଜ୍ଞା।
ସ୍ପେଶାଲ।
ସ୍ପେଶାଲ। ତ ତାର ଟିକେ ମୋତେ ଲାଗିଲା ଡିଜାଇନଟା ଟିକେ ବଢ଼ିଆ ଅଛି, ତାର ଅଲଗା ଲାଗୁଛି ଟିକେ।
ମ୍ୟାଚିଂ ଷ୍ଟୋନ୍ ମ୍ୟାଚିଂ ଷ୍ଟୋନ୍।
ମ୍ୟାମ୍, ଏଗୁଡ଼ାକ ବହୁତ ବଢ଼ିଆ ଲାଗିବ, ଯେଉଁଟାକି ଆପଣଙ୍କର ଲାଇଟ୍ ୱେଟ୍ ଅଛି କିନ୍ତୁ ଷ୍ଟାଇଲିଶ ଲାଗିବ, ଯେଉଁଟାକି ଆପଣଙ୍କର ସବୁ ଏଟାୟାରରେ ଯିବ।
ହଁ, ବହୁତ ଭଲ ମାନୁଛି। ମୋର ଯେମିତି ହାତ ପତଳା ଅଛି ଆଉ ଏଇଟା ମୋତେ ବହୁତ ଭଲ ବି ଲାଗୁଛି।
ସୋ ଏତେ ସାରା ନେକଲେସ୍ ବଗେରା ଏତେ ସବୁ ଦେଖିକି ଯେଉଁ ବଜେଟରେ ତମେ ଦେଖୁଛ, ଟିକେ ଆଉ ଟିକେ ଲାଇଟ୍ ଦେଖିଲେ ହେବନି?
ଦେଖିଲେ ହବ, ମୋତେ ସେ ସାର୍ ଦେଖେଇଲେ ବି ହବ, କିଛି ପ୍ରୋବ୍ଲେମ୍ ନାହିଁ। ସାର୍, ମୋତେ ଟିକେ ଲାଇଟ୍ ବଜେଟ୍ରେ କ'ଣ ଆଫୋର୍ଡେବଲ୍ ଯେମିତି ଆମେମାନେ ନେଇପାରିବୁ, ସେଇ ଟାଇପ୍ର ଦେଖାନ୍ତୁ କିଛି।
ମାନେ ଆମେ ଯୋଉଟା ଦେଖିଲେ, ନେକଲେସ୍ ଦେଖିଲେ କି ବ୍ୟାଙ୍ଗଲ୍ସ ଦେଖିଲେ, ଅଲଗା କିଛି ଦେଖିବା?
ସେଇଟା ତ ବହୁତ ହେଭି ଥିଲା, ଲାଇକ୍ ସେମାନେ ପାର୍ଟି ୱେର୍ ଯେଉଁମାନେ ଯାଇପାରିବେ, ବ୍ରାଇଡାଲ୍ ସେମାନେ କିଣିପାରିବେ, ବଟ୍ ଆମେ ଡେଲି ୟୁଜ୍ କରିବା ପାଇଁ ଯେଉଁଟା ଆଫୋର୍ଡେବଲ୍ ପ୍ରାଇସ୍ରେ ହେବ, ମୋତେ ସେମିତି କିଛି ଦେଖାନ୍ତୁ।
ହଁ ମ୍ୟାମ୍।
ଷ୍ଟାଇଲିଶ କଲେକ୍ସନ୍ ରହୁଛି ଆଉ ମଙ୍ଗଳସୂତ୍ର ହିସାବରେ ଟିକେ ଟ୍ରେଣ୍ଡି ରହୁଛି। ଆପଣ ହଁ, ପରଫେକ୍ଟ ରହିବ।
ବହୁତ This one is pretty.
ବହୁତ ହି ସୁନ୍ଦର ଲାଗୁନି?
ମୋତେ ବହୁତ ଭଲ ଲାଗୁଛି।
ମାନେ ଲାଇଟ୍ ୱେଟ୍ ବି ରହିବ, ପ୍ଲସ୍ ଷ୍ଟାଇଲିଶ ବି ଅଛି, ଆଉ ଡିଜାଇନ୍ ଏତେ ବଢ଼ିଆ ଅଛି।
ହେଉଛି ବ୍ରେସଲେଟ୍ ମଙ୍ଗଳସୂତ୍ର, ଯେଉଁଟା ଆଜିକାଲି ଟାଇମ୍ରେ ପ୍ରାୟ ୱାର୍କିଂ ଲେଡ଼ିଜ୍ଙ୍କ ହାତରେ ମୁଁ ଦେଖିଛି। ତ ସେଇଟା ବହୁତ ସୁନ୍ଦର ହେଇଛି। ମୁଁ ତ କହିବି
ମାନେ ବ୍ରେସଲେଟ୍ ସହିତ ମଙ୍ଗଳସୂତ୍ର କମ୍ବୋ।
ହଁ, ତ ତମକୁ ବେକରେ ପିନ୍ଧିବାକୁ ପଡ଼ିବନି, ତମେମାନେ ହାତରେ ପିନ୍ଧିପାରିବ।
ଏମିତିକା ଆପଣ ରିଙ୍ଗ ଗୁଡ଼ାକ ପାଇଯିବେ ସେଇ 11-12 ଥାଉଜେଣ୍ଡରୁ। ଇଏ ବି ଆପଣଙ୍କ 10,000 ଭିତରେ ହିଁ ଆସିବ।
ସୁନ୍ଦର ହେଇଛି ଏଇଟା।
ଏଠି ଅଲଗା।
ଏଇଟା ମ୍ୟାମ୍ ପରଫେକ୍ଟ ସାଇଜ୍ ହେବ।
ମାନେ ଢିଲା ହେଉଛି। ଆଚ୍ଛା, ଏଇଟା ବହୁତ ପତଳା ଅଛି, ଚେପା ହେବାର ଚାନ୍ସେସ୍ ନାହିଁ?
ନା ମ୍ୟାମ୍, 14-18 କ୍ୟାରେଟ୍ ଯେହେତୁ ରହୁଛି।
ବହୁତ ଷ୍ଟ୍ରଙ୍ଗ ରହିବ।
କିନ୍ତୁ ଯେଉଁଟା ଆପଣଙ୍କର 2 ଗ୍ରାମ ଏବଭ୍ କି 3 ଗ୍ରାମ ପାଖାପାଖି ରହୁଛି, ଡାଇମଣ୍ଡ ସେଟେଡ଼ ଥାଉଛି, ସେଥିରେ କିଛି ଅସୁବିଧା ହେବନି, ଯେଉଁଟାକି ଆପଣ ପୁରା କମ୍ଫର୍ଟେବଲି ୱେର୍ କରିପାରିବେ।
କିଛି ପ୍ରୋବ୍ଲେମ୍
ସେ ଷ୍ଟ୍ରଙ୍ଗ ବି ରହିବ ଆଉ ତାର ସାଇନ୍ ବି ବହୁତ ଭଲ ରହିବ।
ଏଇଟା ଦେଖିବେ, ଏଇଟା ଆପଣଙ୍କ ସାଇଜ୍ ବି ପରଫେକ୍ଟ ଅଛି।
ହଁ।
ହେଉଛି ପୁରା।
ସିଙ୍ଗଲ ଷ୍ଟୋନ୍ ଅଛି ଆଉ ବହୁତ ହି ବଢ଼ିଆ ତାର ଅଛି ନା?
ହଁ।
ତ ଯେଉଁ ପ୍ରଡ଼କ୍ଟ ତମେ ମାନେ ଆମେ ବାଛୁଛୁ କି ଯାହା ବି, ତାର ଏଷ୍ଟିମେସନ୍ ସେ କରୁଛନ୍ତି ଏଠି। ତାଙ୍କର ସେ ଫ୍ୟାସିଲିଟିସ୍ ବି ଅଛି, ସାଙ୍ଗେ ସାଙ୍ଗେ ସେମାନେ ଏଷ୍ଟିମେଟ୍ କରିପାରିବେ।
ଆପଣଙ୍କୁ 5.5ରେ ଆସିଯିବ, ଯେଉଁଟାକି ଆପଣଙ୍କୁ ବହୁତ ଭଲସେ କ୍ୟାରି କରିବାରେ।
ଏଇଟା ଆପଣଙ୍କୁ ମାତ୍ର 5500 ଟଙ୍କାରେ ଆସୁଛି, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ବହୁତ ହି ଛୋଟ, ବହୁତ ହି ଛୋଟ ଡାଇମଣ୍ଡ ଲାଗିଛି, ଫିର୍ ବି 5500ରେ ମିଳୁଛି ଆପଣମାନଙ୍କୁ ଏଇଟା ଛୋଟ ପେଣ୍ଡେଣ୍ଟ।
ଆଉ ଷ୍ଟାଇଲିଶ ବି ଅଛି, ବହୁତ ହି ବଢ଼ିଆ ଡିଜାଇନ୍ ତାର।
ବହୁତ ଷ୍ଟାଇଲିଶ ଅଛି। ନର୍ମାଲ ଆଜିକାଲି ରେଗୁଲାରଲି ୟୁଜ୍ କରିବା ପାଇଁ I will say this is best.
ରେଗୁଲାରଲି ଆପଣଙ୍କର, ହଁ। Sure ma'am.
ଯେମିତି ମୁଁ ବି ଡେଲି ୟୁଜ୍ କରିପାରିବି ଆଉ ସେମାନେ କିଣିକି ଦେଇପାରିବେ।
ଏଭରଲାଇନ୍ ପ୍ରଡକ୍ଟର ଆପଣଙ୍କର ସ୍ପେସିଫିକ୍ ଖାସିୟତ ହିଁ ସେୟା ମ୍ୟାମ୍, ବହୁତ ୟୁନିକ୍ କଲେକ୍ସନ୍ ରହିବ,
ଆଚ୍ଛା, ଇୟରିଙ୍ଗସ୍
କେତେ ସୁନ୍ଦର ଅଛି।
ଯେଉଁଟା ଡେଲି ୱେର୍ରେ ଆପଣ ୟୁଜ୍ କରିପାରିବେ।
ବହୁତ ଛୋଟ ସାଇଜ୍ ଅଛି ଆଉ ବହୁତ ବଢ଼ିଆ ଡିଜାଇନ୍।
ଏଇସବୁର ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଉଛି?
ଅଲମୋଷ୍ଟ ମ୍ୟାମ୍ 10,000ରୁ ଷ୍ଟାର୍ଟ କରିକି ଆପଣ ପାଇପାରିବେ ସେଇଟାରେ 30,000 ଭିତରେ ଆପଣ ସବୁ ଯେକୌଣସି ବି ଡିଜାଇନ୍ ପାଇପାରିବେ।
ମୁଁ ପୁରା ଫୁଲ୍ ଗେଟଅପ୍ରେ ଅଛି। ଲାଇକ୍ ମୋର ଏଠି ଡାଇମଣ୍ଡ ରିଙ୍ଗ, ଏଠି ଡାଇମଣ୍ଡ ମଙ୍ଗଳସୂତ୍ର ଆଉ ଡାଇମଣ୍ଡ ଇୟରିଙ୍ଗସ୍। ତ ମୋତେ ଏଇଟା ବହୁତ କମ୍ କଷ୍ଟରେ ପଡ଼ିଯାଉଛି ଏ ତିନିଟା। ସୋ ମୁଁ ଭାବିଛି ଏ ତିନିଟା ହିଁ ନେବି। ଆପଣମାନେ ବି ଟ୍ରାଏ କରନ୍ତୁ ଏଠିକି ଆସିକି। ଆପଣମାନେ ବି ମଙ୍ଗଳସୂତ୍ର ନେଇପାରିବେ ଆପଣଙ୍କ ହାତ ପାଇଁ, ନହେଲେ ବେକ ପାଇଁ। ଆଉ ଏ ଟପ୍ସ ଡାଇମଣ୍ଡ ଇୟରିଙ୍ଗସ୍ ବହୁତ କମ୍ ଦାମରେ ବହୁତ ହି ସୁନ୍ଦର ପ୍ରଡ଼କ୍ଟ ଆପଣଙ୍କୁ ମିଳୁଛି। ତ ଆପଣମାନେ ୟାକୁ ବି ନେଇପାରିବେ, ଅର୍ ଏଲ୍ସ ଆପଣମାନେ ଫିଙ୍ଗର ରିଙ୍ଗ ନେଇପାରିବେ। ଆଉ ଛୋଟ ଛୋଟ ପେଣ୍ଡେଣ୍ଟ ବି ଯେଉଁ ଦେଖେଇଥିଲି, ସେ ପେଣ୍ଡେଣ୍ଟ ବି ରହୁଛି ବହୁତ କମ୍ ରେଟ୍ରେ, ଲାଇକ୍ 5000ରୁ ଷ୍ଟାର୍ଟ ହେଉଛି। ତ ଆପଣମାନେ ସେଇଟା ବି ନେଇପାରିବେ। ମୁଁ ତ ଏଇ ତିନିଟା ପସନ୍ଦ କରିଛି, ମୁଁ ଏଇ ତିନିଟା ନେଇକି ଯିବି। ଓକେ, ସୋ ମୋର ସବୁ ସପିଂ ସରିଗଲା, ମାନେ ମୁଁ ପ୍ରଡ଼କ୍ଟ ଚୁଜ୍ କରିଦେଇଛି, ବାସ୍ ଖାଲି ଯାଇ ବିଲିଂ କରିବାର ଅଛି।
ମାନେ ରାଗ ଶାନ୍ତ କରିବା ପାଇଁ ବି ଏତେ କଥା କରିବାକୁ ପଡୁଛି।
ଆଣ୍ଡ ହଁ,
ଫାଇନାଲ ହେଇଗଲା ପରେ ଏଇଟା ଆସୁଛି ବିଲିଂ ପାଇଁ।
ଚାଲ ଯିବା ଏବେ ବିଲିଂ କରିବା, ଲେଟ୍ ନ କରି। ତମେ ସାଇଡ଼୍ ଦିଅ, ସାଇଡ଼୍ ନାହିଁ। ସୋ ମୁଁ ସେନକୋ ଭିଜିଟ୍ କଲା ପରେ ସେନକୋ ବିଷୟରେ କିଛି କହିବି। ଲାଇକ୍ ଆର ପରଫେକ୍ଟ, ମାନେ ପରଫେକ୍ଟଲି ସବୁ ଜିନିଷରେ, ସବୁ ପ୍ରଡ଼କ୍ଟରେ ପରଫେକ୍ଟଲି ୱାର୍କ ହେଇଛି। ଲାଇକ୍ ଆପଣ ଯେମିତି ଆଉ ଆପଣଙ୍କର ଯେତେ କଷ୍ଟମାଇଜ୍ର ଇଚ୍ଛା, ସେମିତି ଆପଣ ପରଚେଜ୍ କରିପାରିବେ। ତାଠୁ ବେଟର୍ ଜିନିଷ ହେଉଛି ଏତେ ଲାଇଟ୍ ୱେଟ୍ଠୁ ନେଇକି ହେଭି ୱେଟ୍ ଯାଏଁ ଆପଣଙ୍କୁ ସବୁ ଭେରାଇଟିଜ୍ ମିଳୁଛି ଆଉ ସବୁଥିରେ ବହୁତ ହି ଭଲ କାମ ହେଇଛି। ସବୁଠୁ ବେଟର୍ ଜିନିଷ ହେଉଛି ସେନକୋରେ ଏଇଟା ମୁଁ ପାଇଲି।
ତ ଆମର ଏବେ ଯାହା ବି ଥିଲା ବିଲ୍ ହେଇଗଲା ପରେ ଏବେ ବ୍ୟାଗ୍ରେ, ବଢ଼ିଆ ବ୍ୟାଗ୍ରେ ଗୋଟେ ପ୍ୟାକିଂ ଚାଲିଛି।
Thank you, thank you for having us here. ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଆଉ ଏତେ ସାରା ପ୍ରଡ଼କ୍ଟ ନେଇକି।
ସାରା ସପିଂ ହେଇଗଲା ପରେ
ଚାଲ ଘରକୁ ଯିବା।
ଏତିକିରେ ଖୁସି, ରାଗ ଥଣ୍ଡା ହେଇଗଲା, ସବୁ ସରିଗଲା ଏଇଠି ନା ଆଉ କ'ଣ ବାକି ରହିଲା?
ହଁ, ଚାଲ ନା, ଘରକୁ ଯିବା।
ନାଇଁ, ତା ପୂର୍ବରୁ ମୁଁ ମୋ ଆକ୍ଚୁଆଲି ଏଇଠି ଯେତେ ବି ଥିଲା ସରପ୍ରାଇଜ୍ ଯାହା ଥିଲା ମୁଁ ତାଙ୍କୁ ଦେଖେଇଦେଲି, କିନ୍ତୁ ଆଉ ଗୋଟେ ସରପ୍ରାଇଜ୍ ମୁଁ ପ୍ଲାନ୍ କରିଛି, ଯେଉଁଟାକି ମି ଟାଇମ୍ ଗୋଟେ ଆମେ ସ୍ପେଣ୍ଡ କରିବୁ।
ଆଉ କ'ଣ?
ଆଉ because ସେଇଟା ମୁଁ ଚାହୁଁନି ବାହାରେ ସେଇଟା ଦେଖେଇବା ପାଇଁ କି କ'ଣ, ଆମେ ଦୁଇ ଜଣ ସ୍ପେଶାଲ୍ ଟାଇମ୍ ଟିକେ ସ୍ପେଣ୍ଡ କରିବୁ ବାହାରେ ଗୋଟେ ଆମେ ଗୋଟେ ଛୋଟ ଡେଟ୍ରେ ଯାଉଛୁ। ସୋ ଦେନ୍ ସେଇଟା ମୁଁ ବ୍ଲଗ୍ରେ ଦେଖେଇବିନି, ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି।
ସୋ ମୋର ସବୁ ଜିନିଷ ସରିଲା। I am done with everything. And ହଁ, ଏବେ ଯାଉ ଭୋକ ଲାଗିଲାଣି ବହୁତ ଜୋର, ଯିବା ଖାଇବା। ଆଣ୍ଡ ଆପଣମାନଙ୍କୁ ଯଦି ଆମର ଏ ବ୍ଲଗ୍ଟି ଭଲ ଲାଗିଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଏ କେହି ଲେଖିଦେବେନି ଆଉ ନିଶ୍ଚିତ ବହୁତ ଭଲ, କେତେ କେୟାର ନେଉଛନ୍ତି, ବହୁତ ଝଗଡ଼ା ବି କରନ୍ତି।
ମୁଁ ଅବଭିୟସଲି ବହୁତ କେୟାର କରେ, ବହୁତ ଭଲ ପାଏ, ସେଇଥିପାଇଁ ତମ ରାଗିଥିଲ ବୋଲି ତମକୁ ଆଜି ବୁଲେଇବାକୁ ଆଣିଲି।
କାନ ବିନ୍ଧୁଛି।
ତମେ ଏତେ ସୁନ୍ଦର ଦେଖାଯାଉଥିଲ ଆଜି, ସେ ସବୁ ଜୁଏଲାରିଜ ପିନ୍ଧିକି ବହୁତ ସୁନ୍ଦର ଲାଗୁଥିଲ।
ଆଉ ଦୁଇଟା ଖଣ୍ଡେ କିଣିଦେଲେ ହେଲେ। ଜଲ୍ଦି ଜଲ୍ଦି ଆପଣମାନେ ବ୍ଲଗ୍କୁ ଆମର ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବାକୁ କେହି ବି ଭୁଲିବେନି। ଆଉ ଆମେ ଆପଣଙ୍କ ପାଇଁ ପୁଣି ନୂଆ ବ୍ଲଗ୍ ନେଇକି ଆସିବୁ। Till then, bye bye, take care, lots of love.